ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲକୁ, ଯାହାର ନାଁ ହେଉଛି ଶାଶ୍ୱତୀ ଟ୍ୱିନ୍ସ ମମ୍। ସାଙ୍ଗମାନେ, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଶାନ୍ତି ସୁଖରେ ଥାଆନ୍ତୁ, ଭଗବାନଙ୍କ ପାଖରେ ମୁଁ ଏହା ପ୍ରାର୍ଥନା କରିବି। ଆଜି ରବିବାର। ରବିବାର ଆଜି କ'ଣ ଆଣିବେ? କ'ଣ ଗୋଟେ ନନଭେଜ୍ ତ ଗୋଟେ ହେବ। ତ ଚିକେନ୍ ତ ଖାଇଲେଣି କେବେଠାରୁ, ପିଲାମାନେ କେତେ ଥର ଖାଇଲେଣି। ଏବେ ଭାବୁଛି ଆଜି ଟିକେ ମଟନ୍ କହିଛି, ମଟନ୍ ଟିକେ ଆଣିବେ ହଜବେଣ୍ଡ। ତ ମଟନ୍ ମୁଁ ଆଣିଲେ ମୁଁ ମଟନ୍ ରାନ୍ଧିକି ଆପଣଙ୍କୁ ଦେଖେଇବି। ମଟନ୍ ମୁଁ କୁକର୍ରେ କରେନି, ମଟନ୍ ମୁଁ କରେଇରେ କରେ। କୁକର୍ରେ କଲେ ପିଲାମାନଙ୍କୁ ପସନ୍ଦ ଆସେନି, ତ ମୁଁ ମଟନ୍ କରେଇରେ କରେ। ଆପଣମାନଙ୍କୁ କରିକି ଦେଖେଇବି। କରେଇରେ କଲେ ଟେଷ୍ଟ ବି ଭଲ ଆସେ। ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ପାଇଁ ହଜବେଣ୍ଡ ପାଣିଆଖିଆ ମାଛ ଆଣିଛନ୍ତି। ମୁଁ ମଟନ୍ ଖାଏନି, ତେଣୁ ମୁଁ ମାଛ ଟିକେ ଲୁଣି ମାଛ ଖାଇବାକୁ ଭଲ ପାଏ। ସେଥିପାଇଁ ସେ ମୋ ପାଇଁ ପାଣିଆଖିଆ ମାଛ ଆଣିଛନ୍ତି। ତ ପାଣିଆଖିଆ ମାଛ ମୁଁ ଭାଜି ନେଉଛି, ଭାଜି ନେଇକି ତରକାରୀ କରିବି ଆଉ ପିଲାମାନଙ୍କ ପାଇଁ ତ ମଟନ୍ କରିବି। ମଟନ୍ ପାଇଁ ମୁଁ ନେଇଛି ଗୋଟା ଗରମ ମସଲା, କଟା ପିଆଜ ଆଉ ତେଜପତ୍ର। ପ୍ରଥମେ କରେଇରେ ଭଲସେ ତେଲ ଗରମ କରିକି ଗରମ ମସଲା ଭିତରେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଅଳେଇଚ, ଗୋଲମରିଚ ସବୁ ତାକୁ ପକାଇଦେଲି। ତାପରେ କଟା ପିଆଜ, ତେଜପତ୍ର ଆକୁ ପକାଇ ଭଲ ଭାବରେ ଭାଜିବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇ ଆସିଲାଣି, ଏବେ କଟା ଟମାଟୋ ପକାଇ ଦେଉଛି। ଟମାଟୋକୁ ଭାଜିବା ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ। ସେଥିରେ ଟିକେ ଲୁଣ ପକାଇଦେଲି, ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେଲି। ପକାଇଦେଇ ତାକୁ ଭଲ ଭାବେ କଷିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଏଇଭଳି କଷି ନେବି। ଏବେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ପକାଇକି କଷି ନେବି। ଭଲ ଭାବେ ଏଇଭଳି ମସଲାଟାକୁ କଷିବା। ମସଲାଟାକୁ ଯେତେ କଷିବା, ସେଇଭଳିଆ ଟେଷ୍ଟ ଭଲ ଆସିବ। ଏବେ ମଟନଟାକୁ ପକାଇଦେଲି। ମଟନଟାକୁ ପକାଇ ତାକୁ ମସଲା ସହିତ କଷି ନେବା। ମଟନଟାକୁ ଯେତେ କଷିବେ, ସେତେ ଭଲ ଟେଷ୍ଟ ଆସିବ। ମଟନଟା ଭଲ ଟେଷ୍ଟ ଆସେ ତା'ର କଷିବା ଉପରେ ନିର୍ଭର କରେ। ଯେତେ ଭଲ ଆପଣ କଷିପାରିବେ, ସେଇ ଅନୁସାରେ ତା'ର ଟେଷ୍ଟ ଆସିବ। ମଟନରେ ଏବେ ଆଳୁ ପକାଇଦେଲି। ଆଳୁ ପକାଇ ତାକୁ ମଟନ୍ ସହିତ କଷିଲି। ମଟନ୍ ତ ଆଳୁ ନ ପକାଇଲେ ମଟନଟା ଭଲ ଲାଗେନି, ତେଣୁ ଟିକେ ଆଳୁ ଟିକେ ପକାଇଦେଲେ ମଟନର ଟେଷ୍ଟଟା ଟିକେ ଭଲ ଆସେ। ଏବେ ଗରମ ମସଲା ପକାଇକି ତାକୁ କଷି ନେଲି। ଭଲ ଭାବରେ ଏଇଭଳି ଭାବରେ କଷି ନେଲି।
ମାନେ ଦେଖନ୍ତୁ, ମାମା କେମିତି ରୋଷେଇ କରୁଛନ୍ତି।
ମସଲାଟା ଭଲ ଭାବେ ପୁରା କଷି ଆସିଲାଣି, ତେଲ ବି ଛାଡ଼ିଗଲାଣି। ଏବେ 4ଟା ବେଳେ ରିଷି ଆସି ଛାତ ଉପରେ ଏବେ ବଲ୍ ଖେଳୁଛନ୍ତି। ସବୁଦିନ ତ ଟ୍ୟୁସନ୍ ଥାଏ, କେବଳ ରବିବାର ଗୋଟେ ଦିନ ଛୁଟି। ସେଦିନ ସେ 4ଟା ବେଳେ ଟିକେ ଖେଳନ୍ତି।
ଦେଲୁ ଘଣ୍ଟେ ଦେଲୁ ଘଣ୍ଟେ ରଖିଦେ।
ଏବେ ସନ୍ଧ୍ୟାବେଳେ ଟିକେ ମାର୍କେଟ ଗଲି। ମାର୍କେଟରୁ ମୋର ୱାକିଂ ସୁଟା ଖରାପ ହେଇଯାଇଛି, ଗୋଟେ ୱାକିଂ ସୁ ଆଣିବା ପାଇଁ।
ଜୋତା ଦୋକାନକୁ ଆମେ ଗଲୁ। ଜୋତା ଦୋକାନରେ ଦେଖନ୍ତୁ କେତେ ଭେରାଇଟିର ଜୋତା, ଛୋଟ ପିଲାଙ୍କର ଜୋତା, ବଡ଼ ଲୋକଙ୍କ ଜୋତା, କେତେ ଭେରାଇଟିର ଜୋତା ସବୁ ଅଛି। ରିଷି ତା ପାଇଁ ଜୋତା ଦେଖୁଛି, କିନ୍ତୁ ତା ମାପର ଜୋତା ମିଳିଲାନି। ସେ ମନ ଦୁଃଖରେ ଘରକୁ ପଳେଇ ଆସିଲା। ଆଜି ସୋମବାର, ରିଷି ଆସିକୁ ସ୍କୁଲରେ ନେଇକି ଛାଡ଼ି ଆସିସାରିଲିଣି। ଏବେ ଦ୍ୱିପହର ରୋଷେଇ କରୁଛି। ଆଜିର ସାଧା ରୋଷେଇ, ଆଜି କଖାରୁ ଡଙ୍କ ରାଇ ଆଉ ବେସନ ତରକାରୀ, ଆଉ କ'ଣ ଗୋଟେ କରିବି ଆଉ। କଖାରୁ ଡଙ୍କ ରାଇ ପାଇଁ ମସଲା ନେଇଛି ସୋରିଷ, ପୋସ୍ତ, କଞ୍ଚା ଲଙ୍କା, ରସୁଣ ସବୁ ପକାଇ ତାକୁ ପେଷ୍ଟ କରିନେବି। ଟିକେ ଜିରା ଗୁଣ୍ଡ ପକାଇଲି, ଗୋଟା ଜିରା ନଥିଲା ତ ଜିରା ଗୁଣ୍ଡ ପକାଇଦେଲି। ପରିବାରେ ନେଇଛି କଖାରୁ, ବାଇଗଣ, ପୋଟଳ, ଆଳୁ ମୁଁ ପକେଇନି, ଆଳୁ ଏତେ ଆମ ଘରେ କେହି ଖାଆନ୍ତିନି। ଆଉ କଖାରୁ ଡଙ୍କ ଏସବୁ ପକାଇ ଆଜି କଖାରୁ ଡଙ୍କ ରାଇ କରିବି। ପ୍ରଥମେ ସୋରିଷ ତେଲ ପକାଇ ସବୁ ପରିବା ତକ ଭାଜି ନେଲି। ଭଲ ଭାବେ ଭାଜି ନେଇ ସାରିଲା ପରେ ତାପରେ ମସଲା ପେଷ୍ଟ ଯେଉଁ କରିଥିଲି, ସୋରିଷ ବଟା ମସଲା, ସେ ମସଲା ପକାଇ ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼ଣୀ ଦେଇ ସିଝିବାକୁ ଛାଡ଼ିଦେଲି। ପରିବା ଭାଜି ଆସିଲାଣି, ଏବେ ବଟା ମସଲା ପକାଇ ତାକୁ ଗୋଟେ ଅଳ୍ପ ଟିକେ କଷିନେଲି। ସେଥିରେ ଟିକେ ପାଣି ପକାଇ କଖାରୁ ଡଙ୍କ ସବୁ ପକାଇ ତାକୁ ଘୋଡ଼ଣୀ ଦେଇ ସିଝିବାକୁ ଛାଡ଼ିଦେଲି। ପରିବା ଶାଗତକ ସିଝିଗଲା ପରେ ତାକୁ ଛୁଙ୍କ ଏଇଭଳି ଦେଲି। ସୋରିଷ ତେଲ ଗରମ କରି ଫୁଟଣ, କଞ୍ଚା ଲଙ୍କା, ପିଆଜ ପକାଇ ତାକୁ ଭାଜି ସେଥିରେ ସିଝା ଯାଇଥିବା ପରିବା ପକାଇ ତାକୁ ଛୁଙ୍କ ଦେଲି। ପରିବା ପିଆଜ ଭାଜିଗଲାଣି, ଏବେ ସିଝା ପରିବା, କଖାରୁ ଡଙ୍କ, ଶାଗକୁ ପକାଇ ଏଭଳି ଢାଙ୍କିଦେବା, ବାସ୍ନାଟା ଯେମିତି ରହିବ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। 4ଟା ବାଜିଲାଣି, ପିଲାମାନଙ୍କର ସ୍କୁଲ ଛୁଟି ଟାଇମ୍ ହେଇଗଲାଣି। ପିଲାମାନଙ୍କୁ ନେବା ପାଇଁ ଆସିଛି ସ୍କୁଲକୁ। ରିଷି ଆସିକି ସ୍କୁଲ ନେଇ ଘରକୁ ଯିବି।
ସନ୍ଧ୍ୟାବେଳେ ରିଷି ଆସିଙ୍କୁ ଟ୍ୟୁସନ୍ ଛାଡ଼ିବାକୁ ଆସିଛି। ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟି ରଖୁଛି। ପୁଣି ଗୋଟେ ନୂଆ